ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ପେସିଆଲ ମିକ୍ସ ଭେଜ ବିରିୟାନୀ। ଆପଣମାନେ ଥରେ ମୋ ମେଥଡ଼ରେ ବିରିୟାନୀ ବନେଇକି ଖାଆନ୍ତୁ, ମାର୍କେଟର ବିରିୟାନୀ ଠାରୁ ବି ଦୁଇ ଗୁଣା ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବିରିୟାନୀ ବନେଇବା ପାଇଁ ଏଠି କିଛି ଫୁଲକୋବିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟିକି ଥଣ୍ଡା ପାଣିରେ ଭଲସେ ଧୋଇକି ରଖିଦେଇଥିଲି। ତ ଏବେ ଏଠି କଢ଼େଇରେ ମୁଁ ତେଲ ବର୍ତ୍ତମାନ ଦେଇ ଦେଇଥିଲି, ଆଉ ଏବେ ମୁଁ ଫୁଲକୋବିକୁ ତା ଦେହରେ ଦେଉଛି। ଏଠି ଫୁଲକୋବି ମୁଁ ଦେଇସାରିଛି, ଆଉ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ମୁଁ ବର୍ତ୍ତମାନ ଏଠି କୋବିକୁ ଛାଣୁଛି। ବିରିୟାନୀ ବନେଇବା ଆଗରୁ କିଛି ପରିବା ଅଛି ଯାହାକୁ ଆମେ ପ୍ରଥମେ ଛାଣିକି ରଖିଦେବା, ତ ମସଲା ବନେଇଲା ଟାଇମ୍ରେ ଆଉ ଆମକୁ ଦିକ୍କତ ହେବନି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଫୁଲକୋବି ଛାଣୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ପରଫେକ୍ଟ କଲର୍ ମଧ୍ୟ ଦେଖାଉଛି। କେତେବେଳେ ଫୁଲକୋବି ହେଇଗଲା ବୋଲିକି ଜାଣିବେ, କାରଣ ଫୁଲକୋବି ବେଶୀ ଖରିଆ କଲେ ବି ଟେଷ୍ଟ ଜମା ଭଲ ଲାଗିବନି ପାଟିକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେତିକି କଲର୍ ଆଉ କେତିକି ସମୟରେ ତାକୁ ବାହାର କରିବେ। ଏଠି ତ ଆପଣଙ୍କୁ 3ରୁ 4 ମିନିଟ୍ ପରେ ମୁଁ ଦେଖାଇଥିଲି, ଆଉ ପୁଣି ଏଠି ଦେଖାଉଛି। ଦେଖନ୍ତୁ, 5ରୁ 6 ମିନିଟ୍ ପରେ କିଛି ଏମିତି ହେଇ ଆସିଲାଣି। ହାଲକା ୟେଲୋ ହୋଇ ଆସିଲେ ତାକୁ ବାହାର କରିଦେବେ, ବେଶୀ ବି ଗୋଲ୍ଡେନ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ପରଫେକ୍ଟ କଲର୍। ତ ଏମିତି କରିକି ଫୁଲକୋବି ଛାଣିକି ବାହାର କରିଦେବେ। ତାପରେ ସେମ୍ କରେଇରେ ମୁଁ ଏଠି ବର୍ତ୍ତମାନ କିଛି ପିଆଜ କାଟିକି ନେଇଯାଇଛି ଲମ୍ବା ଲମ୍ବା କରିକି। ତ ପିଆଜ ଏଠି ଛାଣିଦେବି। ଏବେ ଏଠି ମୁଁ ପିଆଜ ବର୍ତ୍ତମାନ ଆଡ଼୍ କରୁଛି, ଆଉ ଗ୍ୟାସ୍ର ଜାଳ ସେମ୍ ହାଇ ଫ୍ଲେମ୍ ରଖିକି ହିଁ କରନ୍ତୁ। ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ରଖିଛି, ଅଦରୱାଇଜ୍ ତେଲ ପିଇଯାଇପାରେ। ତାପରେ ଟିକେ ତାକୁ ଏପଟ ସେପଟ କରିନେବେ, ଆଉ ଆମର ପିଆଜଟା ଖରିଆ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପରଫେକ୍ଟ କଲର୍। ଦେଖନ୍ତୁ, ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାକୁ ବାହାର କରିଦେବେ। ପିଆଜଟା ଆମର ପ୍ରପରଲି ଏଇଟା ଖରିଆ ହେଇଯିବ ତେଲରେ ହିଁ। ତ ଦେଖନ୍ତୁ, ଏଇଟା ହେଉଛି ପରଫେକ୍ଟ କଲର୍। ଏବେ ପିଆଜ ମଧ୍ୟ ଏମିତି ଛାଣିକି ବାହାର କରିଦିଅନ୍ତୁ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି ଆଉ ପାଣି ବର୍ତ୍ତମାନ ଦେଇଦେଇଛି। ଏଠି ଏବେ ମୁଁ ନେଇଛି ଗୋଟେ ଖଣ୍ଡ ଡାଲଚିନି ଆଉ 2ଟା ଅନାସୀ ଫୁଲ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଆଉ ଏଠି ଗୋଟେ ତେଜପତ୍ର ଆଉ 3ଟା ଅଳେଇଚ ନେଇଛି, ତାକୁ ଏଠି ଆଡ଼୍ କରିଦେଉଛି। ଏସବୁକୁ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଘୋଡ଼େଇ ଦେଉଛି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି। ତା ଭିତରେ ଆମେ ଚାଲନ୍ତୁ ମସଲା ବନେଇ ନେବା। ପାଣି ଫୁଟିଲା ଭିତରେ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇରେ 7ରୁ 8 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି, ଆଉ ତାପରେ ଗୋଟେ ଚାମଚ ହେବ ମୁଁ ଏଠି ଦେଇଦେଇଛି ଚିନି। ମସଲା ବଢ଼ିଆ କଲରଫୁଲ୍ ଆସେ ଚିନି ଦେବା ଦ୍ୱାରା, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏଠି ଅଳେଇଚ ନେଇଯାଇଛି 4ଟା, ଡାଲଚିନିରୁ 2 ଖଣ୍ଡ, ତା ସହିତ ଗୋଟା ଅନାସୀ ଫୁଲ 2ଟା, ଏସବୁକୁ ଏଠି ଆଡ଼୍ କରିଦେଉଛି। 2ଟା ତେଜପତ୍ର ଏଠି ମୁଁ ଆଡ଼୍ କରିଦେଉଛି। ଏସବୁ କେବଳ ଭଲ ଫ୍ଲେଭର୍ ଆସିବା ପାଇଁ ମସଲାରେ। ବାସ୍, ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ଆମେ 2 ମିନିଟ୍ ତାକୁ ଏପଟ ସେପଟ କରିନେବା। ତାପରେ ଏଠି କିଛି କଟା ପିଆଜ ମୁଁ ବର୍ତ୍ତମାନ ଆଡ଼୍ କରୁଛି। ଗ୍ରାମ୍ସରେ ବି କହିପାରିବି, 200 ଗ୍ରାମର ପିଆଜ ହେବ ଏଠି ମୁଁ ନେଇଛି। ତ ତାକୁ ଟିକେ ଏପଟ ସେପଟ କରିନେବା। ବିରିୟାନୀରେ ଆମେ ପିଆଜର କ୍ୱାଣ୍ଟିଟିଟା ଯେତେ ଅଧିକା ରଖିବା, ବିରିୟାନୀର ସ୍ୱାଦ ସେତେ ବଢ଼େ। ଏଠି ତ ମୁଁ 200 ଗ୍ରାମ ପିଆଜ ନେଇଛି, ଆପଣମାନେ ଆପଣଙ୍କ ହିସାବରେ କମ୍ କିମ୍ବା ଅଧିକ ପିଆଜ ନେଇପାରିବେ। ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ମୁଁ ଏବେ ପିଆଜ ବର୍ତ୍ତମାନ କଷୁଛି। ତା ଭିତରେ ଆମର ପାଣି ମଧ୍ୟ ଫୁଟି ଆସିଲାଣି। ଏଠି ମୁଁ ନେଇଯାଇଛି 1 କିଲୋ ଚାଉଳ। ତ ଚାଉଳ ଏଠି ପାଣି ପକାଇକି ବର୍ତ୍ତମାନ ମୁଁ ଭିଜେଇ ଦେଉଛି। ଏଠି 3ରୁ 4 ଗ୍ଲାସ୍ ମୁଁ ପାଣି ଦେଇଦେଇଛି, ଆଉ ବର୍ତ୍ତମାନ ଚାଉଳ ଭଲସେ ଧୋଇକି ସଫା କରିନେଇଛି। ଆମର ପାଣି ମଧ୍ୟ ଫୁଟି ଆସିଲାଣି। ଏବେ ଏଠି ଚାଉଳ ବର୍ତ୍ତମାନ ମୁଁ ଆଡ଼୍ କରୁଛି। ମୁଁ ଏଇଟା ନର୍ମାଲ୍ ଚାଉଳ କରିଛି, ଆପଣମାନେ ଚାହିଁଲେ ବିରିୟାନୀ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ତ ବାସ୍, ଏଠି ଏବେ ଚାଉଳ ବର୍ତ୍ତମାନ ମୁଁ ପକାଇ ଦେଇଛି, ଆଉ ଗୋଟେ ଚଟୁ ସାହାଯ୍ୟରେ ଟିକେ ଏପଟ ସେପଟ କରିକି ତାକୁ ଆମେ ଘାଣ୍ଟି ଦେବା। ଯେହେତୁ ତଳପଟେ ଚାଉଳ ଲାଖିଯାଏ, ଚାଉଳ ପକାଇଲା ମାତ୍ରେ ହିଁ ଟିକେ ଘାଣ୍ଟି ଦେଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇକି ଛାଡ଼ି ଦେଇପାରିବା। ମୁଁ ଏଠି ଦେଖନ୍ତୁ ଭଲସେ ଏପଟ ସେପଟ କରିକି ଘାଣ୍ଟି ଦେଉଛି, ଯେମିତି ଆମର ଚାଉଳଟା ତଳପଟୁ ଲାଖିବନି। ତ ବାସ୍, ଟିକେ ଏପଟ ସେପଟ କରିନିଅନ୍ତୁ। ଆଉ ମନେ ରଖନ୍ତୁ, ଚାଉଳ ପକାଇଲା ପରେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ହିଁ ରଖନ୍ତୁ।
ତ ବାସ୍, ଏବେ ଏଠି ମୁଁ ନେଇଯାଇଛି କିଛି ଗ୍ରୀନ୍ ମଟର, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ତାପରେ ନେଇଯାଇଛି କିଛି କଟା ହେଇଥିବା ବିନ୍ସ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଆଉ ତାପରେ ମୁଁ ଏଠି କିଛି ନେଇଯାଇଛି କଟା ହେଇଥିବା ଗାଜର, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଯେହେତୁ ଏଇ ତିନୋଟି ଯାକ ପରିବା କମ୍ ସମୟରେ ସିଝିଯାଏ, ସେଇଥିପାଇଁ ଚାଉଳ ଆପଣ ପକାଇଲା ପରେ ଫୁଟିଲା ପରେ ହିଁ ପରିବା ସବୁ ଆଡ଼୍ କରିଦିଅନ୍ତୁ। ତ ବାସ୍, ଗୋଟେ ମିନିଟ୍ ପାଇଁ ମୁଁ ଏପଟ ସେପଟ ଟିକେ କରିନେଉଛି। ତାକୁ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା ହେବା ପାଇଁ। ପିଆଜ ଦେଖନ୍ତୁ, ତା ଭିତରେ ଆମର ଏମିତି କଷି ହେଇ ଆସିଲାଣି, ମାନେ ହାଲକା ୟେଲୋ ବ୍ରାଉନ୍ ହେଇଗଲାଣି। ତ ଏବେ ଏଠି ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ମୁଁ ମସଲା ଯେତିକି ବନେଇବି ସେଇ ହିସାବରେ ଅଦା ରସୁଣ ପେଷ୍ଟ ଦେଉଛି। ମୁଁ 3 ଚାମଚ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି। ଆଉ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ତାକୁ ବର୍ତ୍ତମାନ ଭଲସେ କଷି ନେଉଛି। ଆଉ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା କଣ୍ଟିନ୍ୟୁ, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ନ ଯାଇଛି। ଆଉ ମଝିରେ ମଝିରେ ତାକୁ ଏମିତି କଣ୍ଟିନ୍ୟୁସଲି ଚଲାଉଥାନ୍ତୁ, କାରଣ ଏଇଟା ତଳପଟୁ ଲାଖିଯିବ। ଯେହେତୁ କିଛି ପାଣି ଦିଆଯାଇନି, ତେଲରେ ହିଁ ମସଲା ଆମର କଷି ହେଉଛି। ଆଉ ଦରକାର ପଡ଼େ ଯଦି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମକୁ ଆଣିକି ମଧ୍ୟ କଷନ୍ତୁ। ବାସ୍, 2ରୁ 3 ମିନିଟ୍ କଷି ସାରିଲା ପରେ ଏଠି ଗୋଟେ ଟମାଟୋକୁ ମୁଁ ଚାରି ଫାଳ କରିଦେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ସ୍କିପ୍ କରିଦେଇପାରନ୍ତି। ଟମାଟୋଟା ଦେବା ଦ୍ୱାରା ବିରିୟାନୀର ଟିକେ ଖଟା ମିଠା ସ୍ୱାଦଟା ଆସେ, ତ ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ନିହାତି ସ୍କିପ୍ କରିଦେଇପାରିବେ। ବାସ୍, ଟମାଟୋ ଦେଲା ପରେ ଆଉ 2 ମିନିଟ୍ ଆମେ ତାକୁ ଏପଟ ସେପଟ କରିକି କଷିବା, ଟମାଟୋଟା ଆମର ଟିକେ ଜାଉଁଳି ଆସିଲା ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଦେଖାଉଛି କେତେବେଳେ ହେଲା ବୋଲି ଜାଣିବେ। ଏଠି ଦେଖନ୍ତୁ, ଟମାଟୋ ଟିକେ ଜାଉଁଳି ଆମର ଆସିଲାଣି। ତ ଏବେ ଏଠି କିଛି କ୍ୟାପ୍ସିକମ୍ ମୁଁ କାଟିକି ନେଇଯାଇଥିଲି ଏମିତି ସାଇଜ୍ରେ, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଆଉ ଏଇସବୁ ପ୍ରୋସେସ୍ ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ରେ ରଖିକି ହିଁ କରୁଛି। ଯଦି ଦରକାର ହୁଏ, ନିହାତି ରୂପରେ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦିଅନ୍ତୁ ଗ୍ୟାସ୍ର ଜାଳକୁ। ଆଉ ଦରକାର ମୋତେ ଏଠି ପଡ଼ିନାହିଁ, ତ ମୁଁ ହାଇ ଫ୍ଲେମ୍ରେ ହିଁ ବର୍ତ୍ତମାନ ଏଇ ସବୁ ମସଲାକୁ କଷୁଛି। ବାସ୍, କ୍ୟାପ୍ସିକମ୍ ଦେଲା ପରେ ଗୋଟେ ମିନିଟ୍ ଆମେ ତାକୁ ଏପଟ ସେପଟ କରିକି କଷି ନେବା। ଆଉ ଏଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, ତେଲ ମଧ୍ୟ ବର୍ତ୍ତମାନ ମସଲାରୁ ବଢ଼ିଆ ବାହାରି ଆସିଲାଣି। ଏଠି 6ରୁ 7ଟା କଞ୍ଚା ଲଙ୍କା ବର୍ତ୍ତମାନ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ବିରିୟାନୀରେ ବଢ଼ିଆ ଫ୍ଲେଭର୍ ଦିଏ କଞ୍ଚା ଲଙ୍କା କଟା। ବାସ୍, କଞ୍ଚା ଲଙ୍କା କଟା ପକାଇ ସାରିଲା ପରେ ତାକୁ ଆଉ ଗୋଟେ ମିନିଟ୍ ଆମେ ଏପଟ ସେପଟ କରିନେବା। ଏବେ ମୁଁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍କୁ ଆଣିଦେଇଛି। ଆଉ ଏଠି ଏବେ ମସରୁମ୍ ମୁଁ ନେଇଯାଇଛି ହାଫ୍ କିଲୋ। ତାକୁ ଟିକେ ହଳଦୀ ପାଣି ପକାଇକି ଭଲସେ ଧୋଇକି ମୁଁ ରଖିଦେଇଥିଲି ଅଧଘଣ୍ଟା ଆଗରୁ। ଏବେ ତାକୁ ମୁଁ ଆଡ଼୍ କରିନେଇଛି। ବାସ୍, ଏସବୁକୁ ଆମେ ଆଉ 2ରୁ 3 ମିନିଟ୍ ଏପଟ ସେପଟ କରିକି କଷି ନେବା। ଯେହେତୁ ଏବେ ଏବେ ମସରୁମ୍ଟା ପଡ଼ିଲା, ଟିକେ ସମୟ କଷିଲେ ହିଁ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ମୁଁ ଏଠି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିଛି, ଯେହେତୁ ମସରୁମ୍ ଆଡ଼୍ କଲା ପରେ ତା ଦେହରୁ ପାଣି ବାହାରେ। ଆରାମରେ ଆପଣ ହାଇ ଫ୍ଲେମ୍ରେ ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଇପାରିବେ। ଏଠି ମୁଁ କଣ୍ଟିନ୍ୟୁଅସଲି ପିତିପାତିଆ ସାହାଯ୍ୟରେ ତାକୁ ଏପଟ ସେପଟ କରିନେଉଛି। ଏବେ ଆମେ ଏଠି ସବୁ ଶୁଖିଲା ମସଲା ଆଡ଼୍ କରିବା। ଏଠି ଲଙ୍କାଗୁଣ୍ଡ ମୁଁ ନେଇଯାଇଛି ଫୁଲ୍ ଗୋଟେ ଚାମଚ, ବଡ଼ ଚାମଚରେ, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଟିକେ ସ୍ପାଇସି ରହିଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଯେମିତି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ଏଠି ମୁଁ ସେମ୍ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି, ଭଲ କଲରଫୁଲ୍ ଆସିବା ପାଇଁ ବିରିୟାନୀରେ, ତାକୁ ଆଡ଼୍ କରିଦେଇଛି। ସ୍ୱାଦ ଅନୁଯାୟୀ ଏଠି ମୁଁ ନେଇଯାଇଛି ଲୁଣ। ତ ଏବେ ଏଠି ମୁଁ ସ୍ୱାଦକୁ ଦେଖିକି ବର୍ତ୍ତମାନ ଲୁଣ ବର୍ତ୍ତମାନ ଦେଇଦେଉଛି। ଆପଣ ଟେଷ୍ଟ ଠାରୁ ଟିକେ ଅଧିକା ଲୁଣ ଏଥିରେ ଆଡ଼୍ କରିଦେଇଥାନ୍ତୁ, ଯେହେତୁ ଆମର ରାଇସ୍ ମଧ୍ୟ ପଡ଼ିବ। ବାସ୍, ସେଥିପାଇଁ ମୁଁ ଟିକେ ଅଧିକା ଲୁଣ ଏଠି ଆଡ଼୍ କରିଦେଇଛି। କହିପାରିବା ଗୋଟେ ହାଫ୍ ଟି ସ୍ପୁନ୍ ଏକ୍ସଟ୍ରା ଲୁଣ ଆପଣ ଦେଇଥାନ୍ତୁ, ଅଦରୱାଇଜ୍ ବିରିୟାନୀ ଅଲଣା ଲାଗିପାରେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଧିକା ଲୁଣ ଦେଇକି ତାକୁ ଏବେ ବର୍ତ୍ତମାନ କଷୁଛି। ଆଉ ଦେଖନ୍ତୁ, ଟୋଟାଲି ପାଣି ଦିଆଯାଇନି ମସଲାରେ, କେତେ ସୁନ୍ଦର ଆମର ଗ୍ରେଭି ବାହାରି ଆସିଲାଣି। ଆଉ ଏବେ ଏଠି ଭାଜିକି ରଖିଥିବା ଫୁଲକୋବି ବର୍ତ୍ତମାନ ମୁଁ ଆଡ଼୍ କରୁଛି। ଫୁଲକୋବି ଆପଣମାନେ ସବୁ ପରିବା ପକାଇଲା ସମୟରେ ବି ପକାଇ ଦେଇପାରିବେ, ମୁଁ ଟିକେ ପରେ ଏଠି ଆଡ଼୍ କରିଛି। ଆପଣମାନେ ପ୍ରଥମରୁ ଯେଉଁ ପରିବା ସବୁ ପକାଇଲେ, ତା ଦେହରେ ହିଁ ଫୁଲକୋବି ମିଶାଇକି ମଧ୍ୟ ପକାଇ ଦେଇପାରିବେ। ଯେହେତୁ ଏଇଟା ଛଣା ହେଇଯାଇଥିଲା, ତ ପରେ ମୁଁ ଏଠି ଆଡ଼୍ କରିନେଇଛି। ଆଉ ଏବେ ଏଠି ମୁଁ ଗରମ ମସଲା ଗୁଣ୍ଡ ବର୍ତ୍ତମାନ ନେଇଯାଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଫୁଲ୍ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏଠି ଆଡ଼୍ କରିକି ତାକୁ ଟିକେ ଏପଟ ସେପଟ କରିନେଉଛି ମୁଁ। ଆଉ ଗ୍ୟାସ୍ର ଜାଳ ଏଠି ମୁଁ ହାଇ ଫ୍ଲେମ୍ ହିଁ କରିଦେଇଛି, ଯେହେତୁ ଆମର ମସରୁମ୍ରୁ ପାଣି ବାହାରି ଆସିଲାଣି।
ଆଉ ବଢ଼ିଆ ଗ୍ରେଭି ମଧ୍ୟ ଅଛି ମସଲାରେ। ତ ଆମେ ହାଇ ଫ୍ଲେମ୍ କରିକି ତାକୁ କଷିପାରିବା। ଆଉ ଏବେ ଏଠି ମୁଁ ବିରିୟାନୀ ମସଲା ବର୍ତ୍ତମାନ ନେଇଯାଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ନେଇପାରିବେ। ତ ବାସ୍, ଫୁଲ୍ ଗୋଟେ ପ୍ୟାକେଟ୍ ଏଠି ମୁଁ ଆଡ଼୍ କରିନେଇଛି। ସ୍ପୁନ୍ରେ ବି ଆପଣମାନଙ୍କୁ କହିପାରିବି, ବଡ଼ ଚାମଚରେ 2 ଚାମଚ ବିରିୟାନୀ ମସଲା ଏଠି ମୁଁ ଆଡ଼୍ କରିଛି। ଆଉ ଏସବୁକୁ ଗୋଟେ ମିନିଟ୍ ପାଇଁ ଆଉ ଏପଟ ସେପଟ ଆମେ କରିନେବା। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ରେ ହିଁ ଅଛି। ଏଇଟା ଏବେ ଆଉ ଆମର ଗୋଟେ ମିନିଟ୍ କଷି ହେଇଗଲେ ପୁରା ପରଫେକ୍ଟ ହେଇଗଲା ମସଲା। ଗ୍ୟାସ୍ ଏବେ ବନ୍ଦ କରିନେବା। ଆଉ ଏଠି ମଧ୍ୟ ଦେଖନ୍ତୁ, ରାଇସ୍ ଆମର ପୁରା ବନିକି ରେଡ଼ି ହେଇଗଲାଣି। ଟିକେ ଟାଣ ଥାଇକି ଆପଣ ଗାଳି ଦିଅନ୍ତୁ ରାଇସ୍ଟାକୁ, ବହୁତ ବଢ଼ିଆ ହେବ। ଏଠି ମୁଁ ଗୋଟେ ଛଣା ଜାଲି ନେଇଯାଇଛି ଆଉ ବର୍ତ୍ତମାନ ଏବେ ରାଇସ୍ ମୁଁ ଛାଣି ନେଉଛି। ତ ଏମିତି କରିକି ସବୁ ରାଇସ୍ ଏଠି ଛାଣି ନିଅନ୍ତୁ। ଏଠି ମୁଁ ସବୁ ଛାଣିକି ଦୁଇଟା ଜାଗାରେ ବର୍ତ୍ତମାନ ରଖିଦେଇଛି। ଏବେ ଏଠି ଆଉ ଗୋଟେ କଢ଼େଇ ମୁଁ ବସେଇ ନେଇଛି। ଅଳ୍ପ ଗୋଟେ ଚାମଚରୁ କମ୍ ହେବ ମୁଁ ଗୁଆ ଘିଅ ଏଠି ଆଡ଼୍ କରିଦେଇଛି। ଆମେ ଏଠି କାଜୁ ଭାଜିବା, ତ ଅଳ୍ପ କାଜୁ ଏଠି ମୁଁ ନେଇଯାଇଛି, ତ ତାକୁ ବର୍ତ୍ତମାନ ଦେଇଦେଉଛି। ଆଉ ଟିକେ ଏପଟ ସେପଟ କରିକି ତାକୁ ଭାଜି ନେଉଛି। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ହିଁ ବହୁତ ବଢ଼ିଆ ଆସେ, ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସେ। ଅଦରୱାଇଜ୍ ସେଇଟା ପୋଡ଼ି ଯାଇପାରେ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍ର ଜାଳକୁ ଆପଣମାନେ କାଜୁ ଭାଜନ୍ତୁ। ବାସ୍, 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିନେଲେ ଆମର କାଜୁ ଭଜା ବନିକି ପୁରା ରେଡ଼ି ହେଇଯିବ। ଏଠି ରେଡ଼ି ହେଇଯାଇଛି। ଏବେ ଏଠି ଆଉ ଗୋଟେ ମୁଁ ଡିସ୍ ନେଇଯାଇଛି, ତା ଦେହରେ ଅଳ୍ପ ଗୋଟେ ଚାମଚ ହେବ ମୁଁ ଗୁଆ ଘିଅ ଏଠି ଆଡ଼୍ କରିଛି। ତାପରେ ଯେଉଁ ମସଲା ଆମର ରେଡ଼ି ହେଇଯାଇଥିଲା, ତାକୁ ବର୍ତ୍ତମାନ ଏଠି ଦେଇଦେଉଛି। ବାସ୍, ଅଳ୍ପ କିଛି ବିରିୟାନୀର ମସଲା ଆମେ ଏଠି ଆଡ଼୍ କରିନେବା। ଏଠି ମୁଁ ସେମ୍ 2ରୁ 3 ବେଲା ହେବ ବିରିୟାନୀ ମସଲା ଦେଇଦେଇଛି। ତାପରେ ଏଠି ଆମେ ଦେଇଦେବା ରାଇସ୍। ଏଇଟା ଆମେ ଲେୟାର ଲେୟାର କରିକି ରଖିବା। ତ ଏଠି ଏବେ ବର୍ତ୍ତମାନ ମୁଁ କିଛି ରାଇସ୍ ଆଡ଼୍ କରୁଛି ବେଲା ସାହାଯ୍ୟରେ। ଆଉ ଏଠି ମୁଁ ପ୍ରାୟ 15ରୁ 20 ବେଲା ହେବ ଦେଇଦେଇଛି ରାଇସ୍। ତାପରେ ଏଠି ପିଆଜ ଆମେ ପ୍ରଥମରୁ ଛାଣିକି ରଖିଥିଲେ, ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ବିରିୟାନୀରେ ବଢ଼ିଆ ଫ୍ଲେଭର୍ ଦିଏ ପିଆଜ ଛଣାଟା, ନିହାତି ଆଡ଼୍ କରନ୍ତୁ। ତାପରେ ମୁଁ ଦେଇଦେଉଛି ପୁଣି ମସଲା, ସେମ୍ 2ରୁ 3 ବେଲା ଏଠି ମୁଁ ମସଲା ଆଡ଼୍ କରିନେଉଛି ଆଉ ତାକୁ ଚାରିପଟକୁ ଖେଳେଇ ନେଇଛି। ଏବେ ଏଠି କିଛି ଦହି ମଧ୍ୟ ମୁଁ ନେଇଯାଇଛି, ଆଡ଼୍ କରିବି। ଆଉ ଟିକେ ବିରିୟାନୀ ମସଲା ଏଠି ମୁଁ ଦେଉଛି ଉପରେ। ଏବେ ଏଠି ସେହି ଦହିରୁ 2ରୁ 3 ଟି ସ୍ପୁନ୍ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି ଉପରେ। ବଢ଼ିଆ ଫ୍ଲେଭର୍ ଦିଏ ବିରିୟାନୀରେ ଦହି ପକାଇବା ଦ୍ୱାରା। ବାସ୍, ଆଡ଼୍ କଲା ପରେ ଟିକେ ତାକୁ ଏମିତି କରିନେଉଛି ଏପଟ ସେପଟ। ବାସ୍, ଦହିଟା ସାଇଜ୍ କଲା ପରେ ଏଠି ଲାଷ୍ଟ ଲେୟାରଟା ଆପଣମାନଙ୍କୁ ଦେଖାଉଛି। ଆଉ ଦୁଇଟା ଲେୟାର ମଧ୍ୟ ମୁଁ ମଝିରେ କରିନେଇଥିଲି। ଲାଷ୍ଟ ଲେୟାରରେ ଏମିତି ରାଇସ୍ ଦେଇଦେଇକି ଉପରେ ଟିକେ ଗୁଆ ଘିଅ ଦେଇଦେବେ। ସେମ୍ ଏଠି ଦେଇଦେବେ ଆଉ 2ରୁ 3 ଚାମଚ ଦହି। ତାକୁ ଟିକେ ଏପଟ ସେପଟ ଏମିତି ସାଇଜ୍ କରିନେବେ। ଦହି ଦେଲା ପରେ ମୁଁ ଏଠି ଦେଇକି ସାଇଜ୍ କରିନେଉଛି ବର୍ତ୍ତମାନ। ଆଉ ତାପରେ ଛଣା ହେଇକି ରଖିଥିବା ପିଆଜ ଉପରେ ପୁରା ଦେଇଦେବେ। ଏଠି ମୁଁ ସବୁ ପିଆଜକୁ ବର୍ତ୍ତମାନ ଆଡ଼୍ କରିନେଉଛି ଶେଷରେ। ଆଉ ତାପରେ ଏଠି ମୁଁ ଭାଜିକି ରଖିଥିବା କାଜୁ ବର୍ତ୍ତମାନ ଦେଇଦେଉଛି। ଆପଣ ମଝିରେ ବି ଚାହିଁଲେ ଅଳ୍ପ ଟିକେ ଟିକେ କାଜୁ ଦେଇପାରିବେ। ଏଠି କିଛି କଟା ଧନିଆ ପତ୍ର ମୁଁ ନେଇଯାଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ବିରିୟାନୀରେ ବଢ଼ିଆ ଫ୍ଲେଭର୍ ଦିଏ ଧନିଆ ପତ୍ର, ନିହାତି ଆଡ଼୍ କରନ୍ତୁ, ମୁଁ ସଜେଷ୍ଟ କରିବି। ବାସ୍, ଧନିଆ ପତ୍ର ଏଠି ମୁଁ ଗାର୍ନିସ୍ କରିନେଇଛି। ଏବେ ଆକୁ ଆମେ ଢାଙ୍କୁଣୀ ବର୍ତ୍ତମାନ ଦେଇକି ଗ୍ୟାସ୍ରେ ଛାଡ଼ିଦେବା। ମିନିମମ୍ 15 ମିନିଟ୍ ଆକୁ କୁକ୍ କରିବା ଦରକାର ପୁରା ଲୋ ଫ୍ଲେମ୍ରେ। ତ 15 ମିନିଟ୍ ପରେ ଦେଖନ୍ତୁ ଏମିତି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଗରମା ଗରମ ବିରିୟାନୀ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ନମସ୍କାର।